ଜୟ ଜଗନ୍ନାଥ। ପେନ୍ ଷ୍ଟାଣ୍ଡ ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ଆଜି ମୁଁ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପେନ୍ ଷ୍ଟାଣ୍ଡ ତିଆରି କରିଛି, ସିଏ ପୁଣି ସମ୍ପୂର୍ଣ୍ଣ ଅଳିଆ ଜିନିଷ। ଅଳିଆ ଜିନିଷ କ'ଣ ଆପଣ ଦେଖିକି ଜାଣିପାରୁଥିବେ। ମେଡ଼ିସିନର ସବୁ ଖୋଳ, ଛୋଟ ପିଲା ଯଦି ଘରେ ଥିବେ, ବହୁତ ଗୁଡ଼ିଏ ମେଡ଼ିସିନ ଆସୁଥିବ, ତ ତା'ର ସବୁ ଯେଉଁ ଖୋଳ ରହିଯାଇଥାଏ। ତା ସହିତ ଆମର ମସ୍କିଟୋ ରିପେଲେଣ୍ଟ ଯେଉଁ ଆସୁଛି, ସେଥିରେ କିଛି କଭର୍ ଆସିଥାଏ। ଡେଲି ଆମର ସାବୁନ ଆସୁଛି ଘରକୁ, ତ ତାର କିଛି ଖୋଳ ରହିଯାଇଥାଏ। ତ ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ଖୋଳ ବା ଯାହାକୁ ଆମେ ଛୋଟ ଛୋଟ କାର୍ଡ଼ବୋର୍ଡ଼ ବକ୍ସ ବୋଲି କହିପାରିବା, ତ ଏସବୁ ନିଶ୍ଚୟ ଆପଣଙ୍କ ଘରେ ରହିଥିବ, ସମସ୍ତଙ୍କ ଘରେ ରହିଥାଏ। ତ ତାକୁ ହିଁ ୟୁଜ୍ କରିକି ମୁଁ ପେନ୍ ଷ୍ଟାଣ୍ଡ ତିଆରି କରିଛି। ଖାଲି ଯଦି ମୁଁ ପେନ୍ ଷ୍ଟାଣ୍ଡ କହିବି, ତାହେଲେ ଠିକ୍ ହେବ ନାହିଁ। ଛୋଟ ଛୋଟ ଅର୍ଗାନାଇଜର ବୋଲି କହିପାରିବେ। ନିଜର ସୁବିଧା ଅନୁସାରେ ଆମକୁ ଯାହା ଠିକ୍ ଲାଗୁଛି, ଆମେ ସେଇ ହିସାବରେ ସେଥିରେ ଜିନିଷ ଷ୍ଟୋର୍ କରି ରଖିପାରିବା। ଛୋଟ ପିଲାମାନଙ୍କର ଷ୍ଟଡି ଟେବୁଲ୍ ଉପରେ ବହୁତ ସାରା ଜିନିଷ ଥାଏ। Colour pencil, sketch pen, crayons, pencil, eraser, cutter, ଏମିତି ବହୁତ ଗୁଡ଼ିଏ ଜିନିଷ। ତ ସେମାନେ ମଧ୍ୟ ସେ ସବୁ ଜିନିଷକୁ ଏଥିରେ ଷ୍ଟୋର୍ କରି ରଖିପାରିବେ। ବଡ଼ମାନେ ନିଜର ବହୁତ ଗୁଡ଼ିଏ ଜିନିଷ, ବଡ଼ମାନଙ୍କ ପାଇଁ ତ ଆଉ କହିବାକୁ ପଡ଼ିବ ନାହିଁ, ସେମାନେ ଜାଣିଛନ୍ତି କ'ଣ କ'ଣ ସେମାନେ ତାଙ୍କର ଷ୍ଟୋର୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଅର୍ଗାନାଇଜର ତିଆରି କରି ଦେଖେଇବି, ସେ ପୁଣି ସମ୍ପୂର୍ଣ୍ଣ ୱେଷ୍ଟ ଜିନିଷ, ଆଉ କୌଣସି ପ୍ରକାର ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି ମାର୍କେଟ ଯିବାକୁ ପଡ଼ିବ ନାହିଁ। ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଦେଖାଇବା ପାଇଁ ଚେଷ୍ଟା କରିଛି। ସବୁ ନ ଦେଖେଇଲେ ଯେଉଁମାନେ ଫାଷ୍ଟ ଟାଇମ୍ କରିବାକୁ ଚାହୁଁଥିବେ, ସେମାନେ କରିପାରିବେ ନାହିଁ। କିନ୍ତୁ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଅଛି। ଯଦି ସେମିତି ନ କରିଥାନ୍ତି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ତାପରେ ପୁଣି ଆପଣ କହିଥାନ୍ତେ କି ଏଇ ଜିନିଷ ପାଇଁ ଏତେ ଲମ୍ବା ଭିଡ଼ିଓ କରିଛନ୍ତି। ତ ସେଥିପାଇଁ ମୁଁ ଫାଷ୍ଟ ଫରୱାର୍ଡ଼ ମୋଡ଼ କରିଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋତେ ଯେମିତି ଭଲ ଲାଗିଲା ସେମିତି ସେପ୍ରେ ମୁଁ ପେନ୍ରେ ପ୍ରଥମେ ଗାର ଟାଣି ଦେଇଛି। ତାପରେ କଇଁଚିରେ ସବୁ ମେଡ଼ିସିନ ଡବାକୁ କାଟି ଦେଇଛି। ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ସେଇ ହିସାବରେ କାଟିପାରିବେ। ଏ ଡବାଟି ଟିକେ ଲମ୍ବା ଥିଲା, ତାର ଉପର ଭାଗ ନଷ୍ଟ ହୋଇଯାଇଥିଲା, ଏଥିରେ ଅଂଶ ଖେଳିକି ଭାଙ୍ଗି ଦେଇଥିଲା। ସେଥିପାଇଁ ମୁଁ ତାକୁ ଏମିତି ସେପ୍ରେ କାଟି ଦେଇଛି ଆଉ ବହୁତ ଭଲ ଲାଗୁଥିଲା ଏ ସେପ୍। କିଛି ଆପଣଙ୍କୁ ଦରକାର ନାହିଁ, କଇଁଚି ଦରକାର, ସେଲୋ ଟେପ୍ ଦରକାର ଆଉ ମେଡ଼ିସିନର ଏମିତି ବକ୍ସ ସବୁ ଦରକାର। ମେଡ଼ିସିନର କିଛି ବକ୍ସ ବହୁତ ପତଳା ଥିଲା, ସେଥିପାଇଁ ମୁଁ ତାକୁ ଡବଲ୍ ବି କରିଦେଇଛି। ଗୋଟେ ବକ୍ସ ଭିତରେ ଆଉ ଗୋଟେ ବକ୍ସ ବି ରଖିଦେଇଛି। ଯେଉଁ ବକ୍ସ ଗୁଡ଼ିକ ତା ଭିତରେ ରହିଯାଉଥିଲା, ଟିକେ ଛୋଟ ବକ୍ସକୁ ବଡ଼ ବକ୍ସ ଭିତରେ ମୁଁ ରଖିଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମେଡ଼ିସିନ ବକ୍ସର ସବୁ ସାଇଡ଼୍ ଗୁଡ଼ାକ ମୁଁ କାଟି ସାରିଲା ପରେ ତଳ ଭାଗରେ ସେଲୋ ଟେପ୍ ଲଗାଇ ଦେଇଛି। ତଳେ ନିଶ୍ଚିତ ସେଲୋ ଟେପ୍ ଲଗାଇବେ। ସେଲୋ ଟେପ୍ ଲଗାଇଲେ ସେ ଟିକେ ମଜବୁତ ହେଇଯିବ। ଯେଉଁ ଜିନିଷଟି ଆମେ ତିଆରି କରିବା, ତାକୁ ଟିକେ ମଜବୁତ ନ କଲେ କିଛି ଦିନ ସେ ଜିନିଷ ଆମର ଯିବ ନାହିଁ। କିନ୍ତୁ ଆପଣ ଏମିତି ଯଦି ତିଆରି କରିବେ, କାଫି ଦିନ ଆପଣ ଏ ଜିନିଷକୁ ୟୁଜ୍ କରିପାରିବେ। ମେଡ଼ିସିନର ବକ୍ସକୁ ମୁଁ ଗୋଟେ ପ୍ଲେନ୍ ହ୍ୱାଇଟ୍ ପେପର୍ ଉପରେ ରଖିକି ପେନ୍ରେ ପ୍ରଥମେ ମାର୍କ କରିଦେଲି। ସେମିତି ଗୋଟେ କାଗଜର ପିସ୍ କାଟିକି ଯେଉଁ ବକ୍ସ ଅଛି, ବକ୍ସର ଭିତରେ ମୁଁ ତାକୁ ପକାଇ ଦେଇଛି। ସେମିତି ଲଗେଇଦେଲେ ତା ଭିତରଟି ପୁରା ହ୍ୱାଇଟ୍ ଦେଖାଯିବ ଆଉ ଗନ୍ଧିଆ ଦେଖାଯିବନି, ଭଲ ଦେଖାଯିବ। ୟୁଟ୍ୟୁବରେ ଯଦି ଆପଣ ଅର୍ଗାନାଇଜର ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। କିନ୍ତୁ ଏ ଭିଡ଼ିଓ ଯାହା ମୁଁ ଆପଣଙ୍କ ପାଇଁ ତିଆରି କରିଛି, ଏଥିରେ ଆପଣଙ୍କୁ ଆଦୌ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଯେଉଁ ପେପର ସବୁ ରହିଛି, waste paper, one sided paper, ସେଇ ପେପରକୁ ମୁଁ ୟୁଜ୍ କରିଛି ତା ଭିତରକୁ କଭର୍ କରିବା ପାଇଁ। ତା ସହିତ ୱେଷ୍ଟ ମ୍ୟାଟେରିଆଲ୍ ସବୁ, ମେଡ଼ିସିନର ବକ୍ସ ଆଉ ଏ ଯେଉଁ ମସ୍କିଟୋ ରିପେଲାଣ୍ଟ, ଏସବୁ ୱେଷ୍ଟ ଜିନିଷ, ବହୁତ ଲୋକ ଆକୁ ଫୋପାଡ଼ି ଦିଅନ୍ତି, ତ ତାକୁ ହିଁ ୟୁଜ୍ କରିଛି। ଟିକେ ଟିକେ ଆମକୁ ଅଠା କି ସେଲୋ ଟେପ୍ ଏଇଥିରେ ଯାହା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଏସବୁ ଜିନିଷ ସମସ୍ତଙ୍କ ଘରେ ପ୍ରାୟ ରହିଥାଏ, ସେଇ ଜିନିଷକୁ ମୁଁ ୟୁଜ୍ କରିଛି ଆଉ ବହୁତ ସରଳ ଭାବରେ ତିଆରି କରିଛି, ଯେମିତିକି ଜଣେ ଦେଖିଲେ ତାକୁ କଷ୍ଟ ଲାଗିବ ନାହିଁ କି ମୁଁ ଏମିତି ତିଆରି କରିପାରିବି ନାହିଁ। ମେଡ଼ିସିନର ଯେତେ ଗୋଟି ବକ୍ସ ଥିଲା, ସବୁ ବକ୍ସରେ ମୁଁ ଗୋଟେ ଗୋଟେ ଅର୍ଗାନାଇଜର ତିଆରି କରିଛି। ସବୁ ଅର୍ଗାନାଇଜରର ଭିତରେ ଏମିତି ହ୍ୱାଇଟ୍ ପେପର ପେଷ୍ଟ କରିଦେଇଛି, ଟିକେ ଟିକେ ଅଠା ଲଗାଇ ପେଷ୍ଟ କରିଦେଇଛି। ଆପଣଙ୍କୁ ଦେଖେଇ ବି ଦେଇଛି। ବେଶୀ କିଛି କଷ୍ଟ କାମ ନୁହେଁ, ବହୁତ ସରଳ ଭାବରେ ଆପଣ ଏମିତି ତିଆରି କରିପାରିବେ। ମେଡ଼ିସିନର ଏ ବକ୍ସକୁ କଭର୍ କରିବା ପାଇଁ ମୁଁ ନେଇଛି ବିସ୍କିଟ୍ର ପୁରୁଣା ଯେଉଁ ଜରି ଅଛି, ସେଇ ଜରିକୁ ହିଁ ୟୁଜ୍ କରିଛି। କିଛି କ୍ରାଫ୍ଟ ପେପର କିମ୍ବା କଲର୍ ପେପର, ଏସବୁ ଜିନିଷ ଯଦି ଆପଣ କିଣିବାକୁ ଚାହିଁବେ, ତାହେଲେ କିଣିପାରିବେ, କିନ୍ତୁ ସେଥିରେ ଆପଣଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ, କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ମୁଁ ସବୁବେଳେ ଜିରୋ କଷ୍ଟ DIY share କରେ, ଯାହାକି ସମସ୍ତେ କରିପାରିବେ ଆଉ କେହି କମେଣ୍ଟରେ ଲେଖିବେ ନାହିଁ କି ଦିଦି, ଆମ ପାଖରେ ଏଇ ଜିନିଷଟି ନାହିଁ ଆଉ ଆପଣ ଦେଖେଇଲେ ତ ଆମେ କେମିତି କରିବୁ? ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଯାହା ଘରେ ଅଛି, ସେଇ ଜିନିଷକୁ ବ୍ୟବହାର କରିକି ଆମେ କେମିତି ନୂଆ ଜିନିଷଟିଏ ତିଆରି କରିପାରିବା। ଏଇଠି ଟିକେ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ କେବେ ବି ଏସବୁ ଜିନିଷ ତିଆରି କରିନଥିବେ, ଏଇଠି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପୁରା ଡିଟେଲରେ ଦେଖାଇ ଦେଇଛି କେମିତି ଆପଣ ଜରିରେ ଗୋଟେ କାର୍ଡ଼ବୋର୍ଡ଼ ବକ୍ସକୁ କଭର୍ କରିବେ। ଛୋଟ ବଡ଼ ଯାହା ବି କଭର୍ କରନ୍ତୁ, ସେମ୍ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ।
ବିସ୍କିଟ୍ ଜରି ଆପଣ ନେଇପାରିବେ କିମ୍ବା ଆପଣଙ୍କ ଘରକୁ ଯଦି କୌଣସି ମସଲା ଆସୁଛି, ତା ଭିତର ଜରି ଯଦି ହ୍ୱାଇଟ୍ ଏମିତି ଥିବ, ଯାହାକି ଗ୍ଲେଜ୍ କରୁଛି ସିଲଭର କଲର୍ର, ସେଇଭଳି କିଛି ଜରି ଆପଣ ନେଇପାରିବେ, ଯାହାକି ଗୋଟେ ପ୍ଲେନ୍ କଲର୍ ଥିବ, ଯାହା ଆପଣଙ୍କୁ ଭଲ ଲାଗୁଥିବ। ତ ସେମିତି କିଛି ଜରି ଆପଣ ନେଇପାରିବେ। କିନ୍ତୁ ପଲିଥିନ୍ ଜରି ଆପଣ ନେଲେ ଠିକ୍ ହେବ ନାହିଁ, ସେ ଟିକେ ଷ୍ଟ୍ରଙ୍ଗ ହେବ ନାହିଁ ଆଉ ଭଲ ବି ଦେଖାଯିବ ନାହିଁ। ତ ଏ ଜରି ବହୁତ ଭଲ ଲାଗୁଥିଲା। ସେଲୋ ଟେପ୍କୁ ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଥିବେ। ମୁଁ ସେଇଠି ଡାଇନିଂ ଟେବୁଲ୍ ଉପରେ କରେ, ତ ଟେବୁଲ୍ର ସାଇଡ଼୍ରେ ମୁଁ ଲଗେଇ ଦେଇଥାଏ, ତ ବାରମ୍ବାର ନେଇ ଆସେ। ତାପରେ ଚାରି ଗୋଟି କର୍ଣ୍ଣର ରହିଛି, ଯେଉଁ କର୍ଣ୍ଣରକୁ ଆପଣ ଟିକେ ଟିକେ କଟ୍ ଲଗେଇବେ। ଯେମିତି ହେଲେ କଇଁଚିରେ ଟିକେ ଟିକେ କଟ୍ ଲଗେଇ ସାରିଲା ପରେ ଆପଣ ସେଲୋ ଟେପ୍ ଲଗେଇକି ତାକୁ ଭିତର ଆଡ଼କୁ ପେଷ୍ଟ କରିଦେବେ। ବହୁତ ବଢ଼ିଆ ଫିନିସିଂ ଆସିବ। ଛୋଟ ଅର୍ଗାନାଇଜର ଗୋଟେ ତିଆରି କରନ୍ତୁ କିମ୍ବା ବହୁତ ବଡ଼ କରନ୍ତୁ, ଯାହା ବି କରନ୍ତୁ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରି କରିବାକୁ ଚେଷ୍ଟା କରିବେ। ଭଲ ଭାବରେ ଯଦି ଫିନିସିଂ ଭଲ ଆସିବ, ତାହେଲେ ସେ ଜିନିଷଟି ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆପଣ ଦେଖିକି ପୁରା ପ୍ରୋସେସ୍ ଜାଣିପାରିଥିବେ କେମିତି ଆପଣ କଭର୍ କରିବେ। ଛୋଟ ବକ୍ସ ହେଉ କିମ୍ବା ବହୁତ ବଡ଼ ବକ୍ସ ହେଉ, ସେମ୍ ପ୍ରୋସେସ୍। ଆପଣ ଟିକେ ଧ୍ୟାନ ସେ ଦେଖିଲେ ଆପଣ ଆରାମସେ କଭର୍ କରିପାରିବେ। ମସ୍କିଟୋ ରିପେଲାଣ୍ଟ ଆଉ ସାବୁନର ଯେଉଁ ବକ୍ସ ଅଛି, ସେ ବକ୍ସ ମୁଁ ନେଇଛି, ଟିକେ ବଡ଼ ସାଇଜ୍ର ଅଛି। ଏ ବକ୍ସକୁ କଭର୍ କରିବା ପାଇଁ ମୋ ପାଖରେ ଆଉ ବିସ୍କିଟ୍ର ଜରି ନଥିଲା, ସରିଯାଇଥିଲା। ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ ୟୁଜ୍ କରିଛି। ମୁଁ ଆପଣଙ୍କୁ କହିଦେଉଛି କ'ଣ ୟୁଜ୍ କରିଛି। ଅଂଶର ବାର୍ଥଡେ ଟାଇମ୍ରେ କିଛି ବେଲୁନ୍ ଆସିଥିଲା, ଯେଉଁଥିରେ କି ଷ୍ଟାର୍ ଥିଲା, ୱାନ୍ ଥିଲା, ତ ଏଇ ଟାଇପ୍ର କିଛି ଥିଲା। ତ ସିଏ ବର୍ତ୍ତମାନ ପୁରା ବେଲୁନ୍ ଆଉ ନାହିଁ, ପୁରା ଚେପ୍ଟା ହେଇଗଲାଣି। ତ ତାକୁ ମୁଁ ନ ଫିଙ୍ଗିକି ତାର ସାଇଡ଼୍କୁ କାଟିଦେଲା ପରେ ସିଏ ବି ଗୋଟେ ବହୁତ ବଡ଼ ଜରି ଭଳି ବାହାରି ପଡ଼ିଲା। ତ ତାକୁ ହିଁ ମୁଁ ୟୁଜ୍ କରିଛି ୟାକୁ କଭର୍ କରିବା ପାଇଁ। କେଉଁ ଜରି ବିଷୟରେ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଦେଖେଇ ବି ଦେଇଛି, ଆପଣ ଦେଖିଲେ ବି ଜାଣିପାରିବେ। ଯେମିତିକି ହାପି ବାର୍ଥଡେ ଲେଖା ଥାଏ, ଷ୍ଟାର୍ ଥାଏ, ୱାନ୍ ଥାଏ। ଆପଣ ତ ଅଂଶର ବାର୍ଥଡେ ଭ୍ଲଗ୍ ଦେଖିଥିବେ, ସେଇଥିରେ ହିଁ ଆପଣ ଏସବୁ ଷ୍ଟାର୍ ଏସବୁ ଦେଖିଥିବେ। ବର୍ତ୍ତମାନ ସେଥିରେ କୌଣସି ପ୍ରକାର ହାୱା ନାହିଁ, ସେ ପୁରା ନଷ୍ଟ ଜିନିଷ ହେଇଗଲାଣି, ତାକୁ ଆମେ ଫୋପାଡ଼ି ଦେଇଥାନ୍ତେ। ତ ତାର ସାଇଡ଼୍କୁ ମୁଁ କାଟିଦେଲା ପରେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଜରି ରେଡ଼ି ହେଇଗଲା। ଆଉ ତାକୁ କଭର୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅର୍ଗାନାଇଜର ରେଡ଼ି ହେଇଗଲା। ଯେଉଁ ପିଲାମାନେ କମେଣ୍ଟ କରନ୍ତି କି ଆମେ ଘରେ ବସିକି ବୋର୍ ହେଇଯାଉଛୁ, ସେମାନଙ୍କ ପାଇଁ କହିବାକୁ ଚାହୁଁଛି, ଜୀବନରେ ଆମେ ସବୁ କାମ ପଇସା ପାଇଁ କରିନଥାଏ କି ହଁ, ଏଇ କାମ କଲେ ଆମକୁ ପଇସା ମିଳିବ, ନେମ୍ ମିଳିବ, ଫେମ୍ ମିଳିବ। ତ ସବୁ ଜିନିଷ ନେମ୍, ଫେମ୍ ଆଉ ମନି ପାଇଁ କରାଯାଇ ନଥାଏ। କିଛି ଜିନିଷ ଏମିତି ଥାଏ, ନିଜ ଘରକୁ ସୁନ୍ଦର କରି ସଜେଇବା ପାଇଁ କରାଯାଇଥାଏ ଏବଂ ନିଜ କାମକୁ ଟିକେ ସହଜ କରିବା ପାଇଁ କରାଯାଇଥାଏ ଏବଂ ନିଜ ମନକୁ ଖୁସି ଦେବା ପାଇଁ ମଧ୍ୟ କରାଯାଇଥାଏ। ତେଣୁ ଏସବୁ କାମ ଆପଣ ନିଜ ମନକୁ ଖୁସି ଦେବା ପାଇଁ କରିପାରିବେ। ଯଦି ଆପଣ ଏମିତି ଛୋଟ ଛୋଟ ଜିନିଷ ତିଆରି କରିବେ, ନିଜ ଘରର ବହୁତ ଗୁଡ଼ିଏ ଜିନିଷକୁ ଆପଣ ଅର୍ଗାନାଇଜ୍ କରିକି, ସୁନ୍ଦର କରିକି, ସାଇଜ୍ କରିକି ରଖିପାରିବେ। ଇଏ ତ ଗଲା ଛୋଟ ପିଲାମାନଙ୍କ କଥା, ବଡ଼ମାନଙ୍କ କଥା କହୁଛି। ଯଦି ଆମେ ବଡ଼ମାନେ ଏମିତି ଜିନିଷ ତିଆରି କରିବା, ସବୁ ଜିନିଷକୁ ସାଇଜ୍ କି ସୁନ୍ଦର କି ସଜେଇକି ରଖିବା, ତାହେଲେ ଆମର ପିଲାମାନେ ଆମଠାରୁ ଏସବୁ ଜିନିଷ ଶିକ୍ଷା ଲାଭ କରିବେ। ସେମାନେ ମଧ୍ୟ ସବୁ ଜିନିଷକୁ ସାଇଜ୍ କି ସୁନ୍ଦର କି ରଖିବେ। ଯେଉଁ ପିଲା ଅର୍ଗାନାଇଜ୍ କରି ଜାଣିଛି, ସେ ତା ଜୀବନରେ କେବେ ବି ଦୁଃଖ ଭୋଗିବ ନାହିଁ। ଆପଣ ଭାବୁଥିବେ ମୁଁ ଏମିତି କାହିଁକି କହୁଛି। କାହିଁକି ନା ଯିଏ ଅର୍ଗାନାଇଜ୍ କରି ଜାଣିଛି, ସେ ଜିନିଷ ନଷ୍ଟ କରେ ନାହିଁ। ଯିଏ କୌଣସି ଜିନିଷ ନଷ୍ଟ କରିବ ନାହିଁ, ତାଙ୍କ ପାଖରେ ମା ମହାଲକ୍ଷ୍ମୀ ସବୁବେଳେ ରହିଥିବେ। ଅନ୍ନ ବସ୍ତ୍ରର କେବେ ବି ତାଙ୍କୁ ଅଭାବ ହେବ ନାହିଁ। ଏ ଅର୍ଗାନାଇଜରରେ ମୁଁ ଆନିର ଷ୍ଟଡି ଟେବୁଲର ସବୁ ଜିନିଷକୁ ଅର୍ଗାନାଇଜ୍ କରିବା ପାଇଁ ଚେଷ୍ଟା କରିଛି। ଆନିର ଷ୍ଟଡି ଟେବୁଲରେ କେମିତି ଜିନିଷ ମୁଁ ଅର୍ଗାନାଇଜ୍ କରି ରଖିଛି, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଠି କେତେ ଗୁଡ଼ିଏ ଜିନିଷ ରଖିଛି। ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଅର୍ଗାନାଇଜରକୁ ଅଲଗା ଅଲଗା ଭାବରେ ଷ୍ଟାପେଲ୍ କରିଦେଇଛି। ତିନି ତିନିଟା ଅର୍ଗାନାଇଜର ଜଏଣ୍ଟ କରିଛି, ଦୁଇ ଦୁଇଟା କରିଛି। ତ ଏମିତି ଆପଣ କରିପାରିବେ ଆପଣଙ୍କର ସୁବିଧା ଅନୁସାରେ। ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେଇ ହିସାବରେ ଷ୍ଟାପେଲ୍ କରିକି ଜଏଣ୍ଟ କରିପାରିବେ। ମୋତେ ଇଏ ବହୁତ ସୁନ୍ଦର ଲାଗୁଥିଲା ଦେଖିଲା ବେଳକୁ, ବାହାରୁ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ହ୍ୱାଇଟ୍ ରହିଛି ଆଉ ମଝିରେ ଗୋଟେ ବ୍ଲୁ ରଖିଦେଇଛି। ତ ଏମିତି କମ୍ବିନେସନ୍ କରିକି ଆପଣଙ୍କ ଜିନିଷକୁ ଆପଣ ସେପାରେଟଲି ରଖିପାରିବେ। ଯଦି ଚାହିଁବେ ଡ୍ରେସିଂ ଟେବୁଲ୍ ପାଖରେ ରଖିପାରିବେ, କିଚେନ୍ରେ ମଧ୍ୟ ରଖିପାରିବେ। କିଚେନ୍ରେ ଆମର ପାଣିରେ ବେଶୀ କାମ ଥାଏ ନା, ଯଦି ଆମେ ପାଣିର କପଡ଼ା, ଓଦା କପଡ଼ା ଲଗେଇଦେବା, ତାହେଲେ ବି କିଛି ଖରାପ ହେବ ନାହିଁ, କାହିଁକିନା ଏସବୁ ଜରିରେ କଭର୍ ହେଇଛି। ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ। ଟିକେ ବି ସମୟ ନଷ୍ଟ କରନ୍ତୁ ନାହିଁ। ଛୋଟ ଛୋଟ ଅର୍ଗାନାଇଜର ତିଆରି କରିକି ନିଜ ଘରକୁ ସୁନ୍ଦର ଭାବରେ ସଜାନ୍ତୁ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଥିବେ, ଗାଁ ପରିମାଣ ଧୋବା ତୁଠରୁ। ଅର୍ଥାତ୍ ଗାଁର ଷ୍ଟାର୍ଟିଂ ପଏଣ୍ଟ ଯେଉଁଠି, ସେଠି ଧୋବା ତୁଠ ରହିଥାଏ। ସେଠି ଯଦି ଦାମିକା ଲୁଗା ସଫା ହେଉଥିବ, ତାହେଲେ ସେହି ଲୁଗାରୁ ହିଁ ଜଣାପଡ଼ିଯାଏ ଗାଁ ଭିତରେ ଥିବା ଲୋକମାନେ କେତେ ଧନୀ ବା କେତେ ଗରିବ। ଯଦି ଆମର ଘରଟି ସେତିକି ସୁନ୍ଦର ଆଉ ଅର୍ଗାନାଇଜ୍ ହେଇକି ରହିଥିବ, ତାହେଲେ ଆମର ପର୍ସନାଲିଟି ସେଇଠୁ ହିଁ ଜଣାପଡ଼ିଯିବ।
ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଏବଂ ଅନ୍ୟମାନଙ୍କର କାମରେ ଆସିପାରିବ ବୋଲି ଲାଗୁଛି ଆପଣଙ୍କୁ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆନି ଆଣ୍ଡ ଅଂଶ ଚ୍ୟାନେଲରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟପିକ୍ରେ ଭିଡ଼ିଓ ମିଳିଯିବ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ମୁଁ ଓଡ଼ିଆ। ସେଠି ଠାକୁରଙ୍କର ପୂଜା ଏବଂ ଠାକୁରଙ୍କ ପ୍ରସାଦ ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣ ସେ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ମୋର ସବସ୍କ୍ରାଇବରମାନଙ୍କୁ ମୁଁ ମୋର ପରିବାର ସଦସ୍ୟ ବୋଲି ଭାବେ, ମୋର ବନ୍ଧୁ ବୋଲି ଭାବେ। ଛୋଟିଆ ଅନୁରୋଧଟିଏ କରିବି, ଆଶା କରୁଛି ଆପଣମାନେ ନିଶ୍ଚୟ ରଖିବେ। ମୁଁ ଗୋଟେ ଗୃହିଣୀ, ମୋର ଛୋଟ ଛୋଟ ଦୁଇଟି ପିଲା, ପିଲାମାନେ ବଡ଼ ହେଇନାହାନ୍ତି, ସେଥିପାଇଁ ସମୟର ବହୁତ ଅଭାବ ରହୁଛି। ଘର କାମ, ଠାକୁର ପୂଜା, ପରିବାରର ସଦସ୍ୟମାନଙ୍କର ଯତ୍ନ, ଏହାରି ଭିତରେ ମୋତେ ଟିକେ ସମୟ ମିଳୁନାହିଁ। ସେଥିପାଇଁ ଆପଣଙ୍କ କମେଣ୍ଟର ମୁଁ ଟିକେ ଠିକ୍ ଟାଇମ୍ରେ ରିପ୍ଲାଏ କରିପାରୁନାହିଁ। ରିପ୍ଲାଏ କରୁଛି, କିନ୍ତୁ ଲେଟ୍ରେ କରୁଛି। ପ୍ଲିଜ୍ ଏ କଥାଟିକୁ ବୁଝିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।